ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରବାର ଅଛି ବେଲେ ଆପଣ ଘରେ ବସିକରି ନିଜର ମୋବାଇଲରେ ଆପଣ କରିପାରବେ। ଆପଣଙ୍କୁ କେନ୍ସି କମ୍ପ୍ୟୁଟର ସେଣ୍ଟରକେ ଯିବାର ନି ପଡ଼େ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାମି କି କେନ୍ତା କରି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍କେ ଚେଞ୍ଜ କରିପାରବେ, ଯେନ୍ଟାକି ବିଲକୁଲ ଫ୍ରିରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍କେ ଆପଣ ଅପଡେଟ୍ କରିପାରବେ ଆପଣଙ୍କର ଘରେ ବସିକରି ନିଜର ମୋବାଇଲରେ। କମ୍ପ୍ୟୁଟରରେ ବ୍ରାଉଜର ଖୋଲିବେ ଆଉ ସର୍ଚ୍ଚ କରିବେ UIDAI। ତ ଆମର ସାମନେ ତାର ଅଫିସିଆଲ ୱେବସାଇଟ୍ ଆସିଯିବା। ଇନ କ୍ଲିକ୍ କର୍ମା। ତାପରେ ଇନ ଆମେ ଆମର ଲାଙ୍ଗୁଏଜକେ ସିଲେକ୍ଟ କର୍ମା। ତାରପରେ ଆମେ ଅଫିସିଆଲ ୱେବସାଇଟ୍କେ ଆସିଯିମା ଆଧାରର। ତାପରେ ଇନ ଆମେ ତଲକେ ପଲେଇ ଆସ୍ମା। ଇନ ଦେଖିପାରୁଥିବେ, ଲେଖା ହେଇଛେ ଅପଡେଟ୍ ଆଧାର। ତ ଆମେ ଇନ କ୍ଲିକ୍ କର୍ମା। ତ ଆମର୍ ସାମନେ ବହୁତଟେ ଅପସନ୍ ଆସିଯିବା। ଆମେ ତଲକେ ପଲେଇମା, ଦେଖିବେ ଇନ "Update address in your Aadhaar" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। କେଁ ହେଲା ଯେ କି ଆମେ ଆଡ୍ରେସ୍କେ ଅପଡେଟ୍ କରବାର୍ ଅଛି। ତ ଆମର୍ ସାମନେ ଏନ୍ତା ଇଣ୍ଟରଫେସ୍ଟେ ଆସିଯିବା। ତ ଇନ ଆମେ ଆମର୍ ଆଧାରରେ ଆଡ୍ରେସ୍ ଅପଡେଟ୍ କରବାର୍ ଲାଗି ଆମର୍ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବାର ଜରୁରୀ ଏ। ତ ଇନ ଯେନ୍ ଲଗଇନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର୍ ଆଧାର ନମ୍ବର ଦେମା ଆଉ ତଲେ ଯେନ୍ କ୍ୟାପଚା ଲେଖା ହେଇଛେ, ସେ କ୍ୟାପଚାକେ ଇନ ଫିଲ୍ଅପ୍ କର୍ମା ଆଉ ଲଗଇନ୍ ୱିଥ୍ OTP ନ କ୍ଲିକ୍ କର୍ମା। ତ ଆମର୍ ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନ୍କେ ଗୋଟେ OTP ଯିବା। ସେ OTPକେ ଇନ ଦେମା ଆଉ ଲଗଇନ୍ ନ କ୍ଲିକ୍ କର୍ମା। ତାରପରେ ଆମେ ସକ୍ସେସଫୁଲି ଲଗଇନ୍ ହେଇଯିମା। ତ ଆମେ ଇନ 4 ନମ୍ବର ଅପସନ୍ ଦେଖିପାରୁଥିବେ, ଆଡ୍ରେସ୍ ଅପଡେଟ୍, ହେନ କ୍ଲିକ୍ କର୍ମା। ତ ଇନ ଆମକୁ ଦୁଇଟା ଅପସନ୍ ମିଲବା, ଅପଡେଟ୍ ଆଧାର ଅନଲାଇନ୍ ଆଉ Head of Family based address update। 2 number ଅପସନ୍ଟା ହଉଛେ ଆମେ ଆମର୍ ଘରର କାହାର ବି ଗୋଟେ ଆଧାର କାର୍ଡ଼ ଦେଇକରି ଆମେ ଆଡ୍ରେସ୍କେ ଅପଡେଟ୍ କରେଇ ପାରମା। ତ ଆମେ ଅପଡେଟ୍ ଆଧାର ଅନଲାଇନ୍ ଠାନେ କ୍ଲିକ୍ କର୍ମା। ତାପରେ ତଲକେ ଆସ୍ମା ଆଉ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ନ କ୍ଲିକ୍ କର୍ମା। ତ ଇନ ଆପଣ ଦେଖିପାରୁଥିବେ, ଆପଣ ଅନଲାଇନ୍ ଆଧାରର କାଣା କାଣା ଅପଡେଟ୍ କରିପାରବେ, ସବୁ ଅପସନ୍ ଅଛେ। ତ ଆମେ ଆଡ୍ରେସ୍ ବାଲା ଅପସନ୍ ସିଲେକ୍ଟ କରିଥିନା, ହେଥିର ଲାଗି ଅଟୋମେଟିକ୍ ଇନ ସିଲେକ୍ଟ ଅଛେ। ତ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଠାନେ କ୍ଲିକ୍ କର୍ମା। ତ ଆମର୍ ସାମନେ ଆମର୍ ଆଧାରରେ ଯେନ୍ ଯେନ୍ଟା ଆଡ୍ରେସ୍ ଅଛେ, ସବୁ ଇନ ବତେଇଦେବା, ଆପଣ ଚେକ୍ କରିଦେବେ। ତାରପରେ ତଲେ ଆମେ ଆମର୍ ଆଡ୍ରେସ୍ ଯେନ୍ଟାକେ ଅପଡେଟ୍ କର୍ମା, ନୂଆ ଆଡ୍ରେସ୍କେ ଇନ ଲେଖ୍ମା। ତ କେୟାର ଅଫ୍ ଠାନେ ଆମେ ଆମର୍ ନିଜର ବାପାର ନାଁ କିମ୍ବା ମହିଳାମାନେ ଅନ୍ ବେଲେ ତାକର ସ୍ୱାମୀର ନାଁ ଇନ ଲେଖିପାରବେ। ତ ଇନ ସବୁ କିଛି ଗୁଟେ ଗୁଟେ କରି ଫିଲ୍ଅପ୍ କରିଦେମା ଆମର୍ ଆଡ୍ରେସ୍କେ। ତାରପରେ ଇନ ଆମକୁ ଆଡ୍ରେସ୍ ଚେଞ୍ଜ କରବାର୍ ଲାଗି ଇନ ଗୁଟେ ଡକୁମେଣ୍ଟ ଅପଲୋଡ଼ କରବାର୍କେ ପଡ଼ବା। ତ ଆଡ୍ରେସ୍ ଚେଞ୍ଜ କରବାର୍ ଲାଗି ଆପଣ କେନ୍ କେନ୍ ଡକୁମେଣ୍ଟ ଦେଇପାରବେ, ଇନ ଆପଣଙ୍କୁ ପୁରା ଲିଷ୍ଟ ମିଲିଯିବା। ଆପଣ ଯେନ୍ଟା ବି ଅଛେ ପାଖେ, ସେଟା ଚୁଜ୍ କରି କରି ଦେଇପାରବେ। ତାପରେ ଇନ ଆମେ ଯେନ୍ଟାକେ ସିଲେକ୍ଟ କରିଥିମା, ସେ ଡକୁମେଣ୍ଟକେ ଇନ ଅପଲୋଡ଼ କରବାର୍କେ ପଡ଼ବା। ତ ଆମେ View details and upload document ଠାନେ କ୍ଲିକ୍ କର୍ମା ଆଉ ଆମର୍ ଡକୁମେଣ୍ଟକେ ଅପଲୋଡ଼ କର୍ମା। ତ ଇନ ଆପଣ ଦେଖିପାରୁଥିବେ, ଆମର୍ ଡକୁମେଣ୍ଟ ଇନ ଅପଲୋଡ଼ ହେଇଯାଇଛେ। ତାରପରେ ଇନ ଆମେ ନେକ୍ସଟ ଠାନେ କ୍ଲିକ୍ କର୍ମା। ତାପରେ ଯେନ୍ତା ନେକ୍ସଟ ଠାନେ କ୍ଲିକ୍ କର୍ମା କି ଆମର ନ୍ୟୁ ଆଡ୍ରେସ୍ ଯେନ୍ ଦେଇଥିନା, ଇନ ସବୁ ଆସିଯିବା, ଆପଣ ସବୁ ଚେକ୍ କରି ପକାବେ। ଆଉ ତଲେ ଯେନ୍ "I hereby confirm" ଯେନ୍ ଲେଖା ହେଇଛେ, ହେନ ଟିକ୍ କର୍ମା ଆଉ ନେକ୍ସଟ ଠାନେ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ପେଜ୍ଟେ ଆସିଯିବା, ଯେନ ପେମେଣ୍ଟ କରବା ଲାଗି ପଡ଼ବା ଆପଣଙ୍କୁ 50 ଟଙ୍କା। ତ ଇନ "I hereby" ଠାନେ କ୍ଲିକ୍ କର୍ମା। ଆଉ ଆପଣଙ୍କର ପେମେଣ୍ଟ ଅପସନ୍ ଯେନ୍ଟା ବି ଆପଣ ଚୁଜ୍ କରିପାରବେ, ଆପଣଙ୍କର ପାଖେ ଯେନ୍ଟା ସୁବିଧା ଅଛି ସେଟାକେ ଚୁଜ୍ କରବେ। ତ ଆମେ ଇନ ରେଜର ପେକେ ଚୁଜ୍ କରୁଛୁଁ। ତାପରେ ଆପଣ ଆପଣଙ୍କର ହିସାବେ ଯେନ୍ଟା ବି ଆପଣଙ୍କର ପାଖେ ଅଛେ, UPI, card, net banking, wallet କି ସ୍କାନରରେ ଆପଣ ଚୁଜ୍ କରି କରି ଦେଇପାରବେ। ତ ଆପଣ ଇନ ପେମେଣ୍ଟ କରିଦେବେ। ତାରପରେ ଯେନ୍ତା ଆପଣ ପେମେଣ୍ଟ କରିଦେବେ, ଆପଣଙ୍କର ସାମନେ ପେମେଣ୍ଟ ରିସିପ୍ଟ ଆସିଯିବା, ଯେନ୍ଟାକେ କି ଆପଣ ଡାଉନଲୋଡ଼ କରି କରି ରଖି ପକାବେ। ତାରପରେ ଆପଣଙ୍କୁ 3 ଦିନରୁ 5 ଦିନ ଟାକବାର୍କେ ପଡ଼ବା। 3ରୁ 5 ଦିନ ପରେ ଆପଣଙ୍କର ଆଡ୍ରେସ୍ ଅପଡେଟ୍ ହେଇଯିବା। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।